ଆଜି ସୁବର୍ଣ୍ଣପୁର ଜିଲ୍ଲାର ପତଞ୍ଜଳି ପରିବାର ଓ ଯୁବ ଭାରତ ତରଫରୁ ସ୍ଥାନୀୟ ଶାହା ଗେଷ୍ଟ ହାଉସରେ କମ୍ପ୍ୟୁଟର ତାଲିମ ନେଉଥିବା ଦକ୍ଷ ନଥିପତ୍ର ଲେଖିକା ଏମ୍ବିକେଙ୍କୁ ପତଞ୍ଜଳି ଯୋଗ ପ୍ରଶିକ୍ଷକ ମନୋଜ ପଣ୍ଡା ଦେଶ ଓ ଜାତି ସକାଶେ ଜୀବନଦାନ ଦେଇଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ର ସାଏ ଓ ନେତାଜୀ ଜୟନ୍ତୀ ପାଳିତଙ୍କ ଅମର ଗାଥାକୁ ସ୍ମୃତିଚାରଣ କରିଥିଲେ। ଆଜିର ସମାଜରେ ଏପରି ମହତ୍ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମ ଜରୁରୀ ବୋଲି ସଭାରେ ଉପସ୍ଥିତ ବକ୍ତାମାନେ ମତ କହିଥିଲେ। ଆଗାମୀ 30 ତାରିଖରୁ ଏକ ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜନ କରିବାର ଯୋଜନା ରହିଛି ବୋଲି ସଂଗଠନ ତରଫରୁ କୁହାଯାଇଛି। ଏମ୍ବିକେ ତନୁ ନାଗ, ରୋହିଣୀ ନାଗ, ପୂଜା ବାରିକ, ପାଞ୍ଚାଳୀ ଶାହ, ଅର୍ଚ୍ଚନା ପାଣିଗ୍ରାହୀ, ଲିଲିମା ତ୍ରିପାଠୀ, ସୁନୀତା ପାଣ୍ଡିଆ, ସସ୍ମିତା ସାହୁ, ମାଧୁରୀ ସାହୁ, ସବିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ରକ୍ତ କେନ୍ଦ୍ରରେ ଏକ ରକ୍ତଦାନ ଆୟୋଜନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ସହ ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।